ଚତୁର୍ଥୀରେ ଘଟିଲା ଅଘଟଣ। ଶୋକାକୁଳ ପରିବେଶରେ ଫାଟି ପଡୁଛି ଗାଁଠୁ ରାଜରାସ୍ତା। ଡ୍ରଗ୍ ହାଉସ୍ ଜୀବନ ରକ୍ଷା ନା ଜୀବନ ନେବା କାରଖାନା? ମେଡିସିନ ଦୋକାନରେ ଇଞ୍ଜେକସନ ନେଲା ଯୁବକଙ୍କ ଜୀବନ। ଆଳି ପୋଲିସ ନେଲାନି କାର୍ଯ୍ୟାନୁଷ୍ଠାନ। ଘରେ ବଡ଼ ଭାଇର ବାହାଘର, ପରିବାରରେ ଥିଲା ଖୁସିର ମାହୋଲ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ବଡ଼ ଭାଇର ଚତୁର୍ଥୀ ଦିନ ଆରପାରିକୁ ଚାଲିଗଲା ସାନ ଭାଇର ଜୀବନ। ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ମା ଖୋଜୁଛି ସାନ ପୁଅକୁ। କଳାକାର ସାହୁଙ୍କ ପରିବାରରେ ଆସିଛି ଦୁଃଖର କଳା ପାହାଡ଼। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭରତପୁର ଗ୍ରାମରେ। ସୂଚନା ଅନୁସାରେ, ଭରତପୁର ଗ୍ରାମର ପ୍ରଶାନ୍ତ ସାହୁଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ସିଙ୍ଗିରିଠାରେ ଥିବା ଏକ ଅନ୍ନପୂର୍ଣ୍ଣା ମେଡିସିନ ଷ୍ଟୋରକୁ ଯାଇଥିଲେ। ସେଠାରେ ଦୋକାନ ମାଲିକ ସଞ୍ଜୟ ପାତ୍ର ତାଙ୍କୁ ଦୁଇଟି ଇଞ୍ଜେକସନ ଦେଇଥିଲେ। ପ୍ରଶାନ୍ତ ଇଞ୍ଜେକସନ ନେବା ପରେ ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପ୍ରଶାନ୍ତଙ୍କ ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ପରିବେଶ।
ଭାଇକୁ ଭୁଲ ଭାଲ ଇଞ୍ଜେକ୍ସନ ଦେଇକି ମାରି ଦେଇଛନ୍ତି, ତ ତାର ନ୍ୟାୟ ଦାବିରେ ଆମେ ଏଠି ବସିଛୁ।
କିଏ ଇଞ୍ଜେକ୍ସନ ଦେଲେ, କାହିଁକି ଦେଲେ?
ସେ ତାର ଗୋଡ଼ ଜଖମ ହେଇଥିଲା, ସେ ଏଇ ସିଙ୍ଗିରେ ଗୋଟେ କ୍ଲିନିକକୁ ଯାଇଥିଲା। ଇଞ୍ଜେକ୍ସନ ତାକୁ କି ଇଞ୍ଜେକ୍ସନ ଦିଟା ଦେଲା, ସେ ସଙ୍ଗେ ସଙ୍ଗେ ସେଇଠି ପରିସ୍ରା କଲା ଆଉ ବାନ୍ତି କରିକି ପାଟିରୁ ଫେଣ ବାହାରି ପଡ଼ିଲା। ତ ସିଏ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ଆମ ଘର ଲୋକ ଜାଣିନଥିଲେ, ପରେ ଆମକୁ ଜଣେଇଲେ। ତାପରେ ସେ ମେଡ଼ିକାଲରେ ନ ଆଡ଼ମିଟ୍ କରିକି ସେଇଠୁ ଆମ ଘର ଲୋକଙ୍କୁ ଫେରେଇକି ନେଇ ଆସିଲେ କି ତମ ପୁଅ ଭଲ ଅଛି। ତାପରେ ଆମ ଘର ପାଖରେ ପହଞ୍ଚିକି ଆମକୁ କହୁଛନ୍ତି ଯେ ତମ ପୁଅ ଏକ୍ସପାୟାର୍ଡ କରିଯାଇଛି। ତ ଆମେ ସେ ଭିତରେ କନ୍ଦାକନ୍ଦି ଭିତରେ ସିଏ ଫେରାର ହେଇଗଲେ। ସେ ଯୋଉ ଡକ୍ଟରଟା ସେ ନିଜେ ଆସିଥିଲେ, ସେ ଫେରାର ହେଇଗଲେ। ତାପରେ ଆମେ ପଛରେ ୟାକୁ ମେଡ଼ିକାଲ ନେଇକି, ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇକି ଗଲୁ। ତାପରେ ସିଏ ତାକୁ ସିରିୟସ୍ କଣ୍ଡିସନ କହିକି ତାକୁ କହିଲେ କି କେନ୍ଦ୍ରାପଡ଼ା ରେଫର କଲେ। କେନ୍ଦ୍ରାପଡ଼ାରେ 9:30 10ଟା ବେଳେ ଆମେ ଜାଣିଲୁ ଯେ ଆମ ଭାଇ ଏକ୍ସପାୟାର୍ଡ କରିଯାଇଛି।
ଏନେଇ ପରିବାର ଲୋକେ ଆଳି ଥାନାରେ ଅନ୍ନପୂର୍ଣ୍ଣା ମେଡିସିନ ଷ୍ଟୋର ମାଲିକ ସଞ୍ଜୟ ପାତ୍ରଙ୍କ ନାମରେ ଅଭିଯୋଗ କରିବା ପାଇଁ ଯାଇଥିଲେ। ହେଲେ ଆଳି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ଏତଲା ଗ୍ରହଣ କରିନଥିଲେ। ଏନେଇ ଚାନ୍ଦବାଲି ରାସ୍ତାରେ ପରିବାର ଲୋକେ ଓ ଗ୍ରାମବାସୀମାନେ ମୃତଦେହ ରଖି ଟାୟାର ଜାଳି ରାସ୍ତା ରୋକ କରି ନ୍ୟାୟ ଦାବିରେ ପ୍ରତିବାଦ କରିଥିଲେ। ବହୁତ ସମୟ ଧରି ରାସ୍ତା ଜାମ୍ ହେବାରୁ ଖବର ପାଇ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ରଖିନାହାନ୍ତି ତ ଗୁରୁତର ଅପରାଧ କରିଛନ୍ତି। ଏଫଆଇଆର ତ ରଖିନାହାନ୍ତି, ତାଙ୍କୁ ମାନେ ତାଙ୍କୁ ଅପବ୍ୟବହାର କରିଛନ୍ତି। ହେଲା କି ଏଠି ଆସିକି ତାଙ୍କର ଉପରେ ଅପରିଚିତ ଏସଡିପିଓ ସାହେବ ଆସିକି କହୁଛନ୍ତି, ଆମେ ତମକୁ ନ୍ୟାୟ ଦେଇଦେବୁ 24 ଘଣ୍ଟା ଭିତରେ। ଠିକ ନ୍ୟାୟ ଦେବେ ମାନେ କ'ଣ? ସେ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଧରିବେ। ଠିକ ଅଛି, ତମେ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଧର କି 48 ଘଣ୍ଟା ଭିତରେ ଧର, ତା ପାଇଁ ଆମର ଏତେ ବ୍ୟସ୍ତ ନାହିଁ। ବର୍ତ୍ତମାନ ଆପଣ ମାନେ ଯଥାଶୀଘ୍ର ଆଇଆଇସି କି ସସ୍ପେଣ୍ଡ କରନ୍ତୁ, କାରଣ ଆଇଆଇସି ଏଫଆଇଆର ରଖିନାହାନ୍ତି। ଆଇଆଇସି କି ସସ୍ପେନସନ କରିବା ପାଇଁ ସମୟ ଲାଗିବନି। ଆଇଆଇସି କି ସସ୍ପେଣ୍ଡ କରାଯାଉ, ତାପରେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ ଏଠି କି ତାକୁ ଅଭିଯୁକ୍ତକୁ ଧରାଯିବ, ତାକୁ ଯାହା ସଜା ଦେବା କଥା ପ୍ରକୃତ ସଜା ଦିଆଯିବ, ତାପରେ ଯାହା ହେବ। ନହେଲେ ଏ ଆନ୍ଦୋଳନ ରହିବ ଏଠି। ଆନ୍ଦୋଳନ ଯେଉଁମାନେ ବି ଚାହୁଁଛନ୍ତି ଏଠି ଭାଙ୍ଗିବା ପାଇଁ, ଜଣେ ଦୁଇ ଜଣ ଆସିକି, କାହାରି କଥା ଶୁଣାଯିବନି।
ତେବେ କଥା ଉଠୁଛି, ରାଜ୍ୟର ଔଷଧ ଦୋକାନରେ ରୋଗୀମାନଙ୍କୁ ଇଞ୍ଜେକସନ ଦେବାକୁ ସରକାର ରୋକ ଲଗାଇଥିଲେ। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସତ୍ତ୍ୱେ ବି ସଞ୍ଜୟ ପାତ୍ର କାହିଁକି ଡକ୍ଟରଙ୍କ ଭଳି ଇଞ୍ଜେକସନ ଦେଲେ, ତାହା ସମସ୍ୟା ଘେରରେ ଥିବାବେଳେ ଏ ଘଟଣାରେ ସଞ୍ଜୟଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।